ପାଇଁ ଅନ୍ଧ ହେଇଗଲା ସ୍ୱାମୀ। ବିବାହିତ ହୋଇ ବି ସ୍ତ୍ରୀ ଥାଇ ବି ଏକାଥରେ ପ୍ରେମରେ ପଡ଼ିଲେ ଦୁଇ ଯୁବତୀଙ୍କର। ପୁଣି ଦୁଇ ପ୍ରେମିକାଙ୍କ ସହ ମିଶି ପତ୍ନୀକୁ ଆନେସ୍ଥେସିଆ ଇଞ୍ଜେକ୍ସନ ଦେଇ ମାରିଦେଲା ପ୍ରେମ ପାଗଳ ସ୍ୱାମୀ। ଆଉ ନିଜେ ଏଭଳି କାଣ୍ଡ ଭିଆଇ ଏହାକୁ ଅନ୍ୟ ରୂପ ଦେବା ପାଇଁ କିଛି ନ ଜାଣିଲା ପରି ସ୍ତ୍ରୀର ମୃତଦେହକୁ ଧରି ପହଞ୍ଚିଲା ମେଡିକାଲରେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହିତ ପୋଲିସକୁ ସୂଚନା ଦେଇଥିଲେ। ଭୁବନେଶ୍ୱର କମିଶନରେଟ୍ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲା। ଆଉ ଆଜି ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଖୋଲିଗଲା ସ୍ୱାମୀଙ୍କର ସବୁ ଗୁମର। ପୋଲିସ ଅଭିଯୁକ୍ତ ସ୍ୱାମୀ ଓ ତାଙ୍କ ଦୁଇ ପ୍ରେମିକାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରଦ୍ୟୁମ୍ନ କୁମାର ଦାସ ପେଶାରେ ଜଣେ ଫାର୍ମାସିଷ୍ଟ। 4 ବର୍ଷ ତଳେ ସେ ଖୋର୍ଦ୍ଧା ବିଜେପି ନଗରର ଶୁଭଶ୍ରୀ ନାୟକଙ୍କୁ ପ୍ରେମ ବିବାହ କରିଥିଲେ। ଶୁଭଶ୍ରୀ ବି ଜଣେ ଫାର୍ମାସିଷ୍ଟ। ପ୍ରେମ ବିବାହ ପରେ ଉଭୟ ଭୁବନେଶ୍ୱରରେ ଏକ ଘର ଭଡ଼ା ନେଇ ରହୁଥିଲେ। ଆଉ ପ୍ରଦ୍ୟୁମ୍ନ ନିଜ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ବେଶ ହସ ଖୁସିରେ ଚାଲିଥିଲା ପରିବାର। ଏହାରି ଭିତରେ ପ୍ରଦ୍ୟୁମ୍ନଙ୍କ ଚରିତ୍ରରେ ପରିବର୍ତ୍ତନ ହୋଇଥିଲା। ପ୍ରାଇଭେଟ ମେଡିକାଲରେ ନର୍ସ ଭାବେ ଚାକିରି କରୁଥିବା ଇଜିତା ଭୂୟାଁ ଓ ରୋଜି ପାତ୍ରଙ୍କ ବନ୍ଧୁତାର ବନ୍ଧନରେ ପଡ଼ିବା ପରେ ପୁରା ବଦଳି ଯାଇଥିଲା ସବୁକିଛି। ପ୍ରଦ୍ୟୁମ୍ନଙ୍କ ବନ୍ଧୁତାକୁ ବୋଧହୁଏ ଶୁଭଶ୍ରୀ ସନ୍ଦେହ କରୁଥିଲେ, ଯେଉଁଥିପାଇଁ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ କଳହ ଲାଗୁଥିଲା। ପ୍ରଦ୍ୟୁମ୍ନ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ଶୁଭଶ୍ରୀଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ତେବେ ନିର୍ଯାତନା ବଢୁଥିବା ଦେଖି ଶୁଭଶ୍ରୀ ନିଜ ବାପ ଘରକୁ ପଳାଇ ଯାଇଥିଲେ। ପତ୍ନୀ ପାଖରୁ ଗଲା ପରେ ପ୍ରଦ୍ୟୁମ୍ନ ଯେମିତି ଲଗାମ ଛଡ଼ା ହୋଇଯାଇଥିଲେ। ଆଉ କେତେବେଳେ ଦୁଇ ଯୁବତୀଙ୍କ ସହ ତାଙ୍କର ବନ୍ଧୁତା ପ୍ରେମ ସମ୍ପର୍କରେ ପରିଣତ ହେଇଗଲା, ସେ ନିଜେ ବି ଜାଣିପାରିଲେନି। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ପ୍ରଦ୍ୟୁମ୍ନ ବିବାହିତ ଜାଣି ମଧ୍ୟ ଉଭୟ ରୋଜି ଓ ଇଜିତା ପ୍ରେମରେ ପଡ଼ିଥିବା ଚର୍ଚ୍ଚା ଜୋର ଧରିଥିଲା। ତାପରେ ଆରମ୍ଭ ହୋଇଥିଲା ଅସଲ ଖେଳ। ପ୍ରଦ୍ୟୁମ୍ନଙ୍କ ଜୀବନରୁ ଶୁଭଶ୍ରୀଙ୍କୁ ହଟାଇବା ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। ପ୍ରଦ୍ୟୁମ୍ନ, ରୋଜି ଓ ଇଜିତା ମିଶି ଶୁଭଶ୍ରୀଙ୍କୁ ହତ୍ୟା କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଯୋଜନା ମୁତାବକ ରୋଜି ଚାକିରି କରୁଥିବା ହସ୍ପିଟାଲରୁ ଆଣିଥିଲେ ଇଞ୍ଜେକ୍ସନ। ଗତ 27 ତାରିଖରେ ପ୍ରଦ୍ୟୁମ୍ନ ତାଙ୍କ ଶ୍ୱଶୁର ଘର ଯାଇଥିଲେ। ଆଉ ବୁଝାସୁଝା କରି ପତ୍ନୀ ଶୁଭଶ୍ରୀଙ୍କୁ ସାଥିରେ ନିଜର ଭଡ଼ା ଘରକୁ ଆଣିଥିଲେ। ତା ପରଦିନ ଅର୍ଥାତ୍ 28 ତାରିଖରେ ଶୁଭଶ୍ରୀଙ୍କୁ ଧରି ପ୍ରଦ୍ୟୁମ୍ନ ନିଜ ପ୍ରେମିକା ରୋଜିଙ୍କ ଭଡ଼ା ଘର ସାମପୁରକୁ ଯାଇଥିଲେ। ଏମାନେ ସେଠାରେ ପହଞ୍ଚିବା ପୂର୍ବରୁ ରୋଜିଙ୍କ ଘରେ ଇଜିତା ଥିଲେ। ସେଠାରେ ପ୍ରଦ୍ୟୁମ୍ନ, ରୋଜି ଓ ଇଜିତା ମିଶି ବଳପୂର୍ବକ ଶୁଭଶ୍ରୀଙ୍କୁ ଆନେସ୍ଥେସିଆର ଓଭରଡୋଜ୍ ଇଞ୍ଜେକ୍ସନ ଦେଇଥିଲେ, ଯାହାଫଳରେ ସେହିଠାରେ ଛଟପଟ ହୋଇ ଶୁଭଶ୍ରୀଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଆଉ କିଛି ନ ଜାଣିଲା ପରି ଶୁଭଶ୍ରୀଙ୍କୁ ଧରି କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ ପ୍ରଦ୍ୟୁମ୍ନ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଏନେଇ ଭରତପୁର ଥାନାକୁ ସୂଚନା ଦିଆଯାଇଥିଲା। କମିଶନରେଟ୍ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ତଦନ୍ତ ଚଳାଇଥିଲା। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଆସିଥିଲା ଭୟଙ୍କର ତଥ୍ୟ। ଶୁଭଶ୍ରୀ ଜୀବନ ହାରିନଥିଲେ, ବରଂ ତାଙ୍କୁ ଆନେସ୍ଥେସିଆ ଇଞ୍ଜେକ୍ସନ ଓଭରଡୋଜ୍ ଦିଆଯାଇଥିବା ରିପୋର୍ଟରେ କୁହାଯାଇଥିଲା। ଏହାପରେ ତତ୍ପର ହୋଇଥିଲା ପୋଲିସ। ପୋଲିସ ପ୍ରଥମେ ଶୁଭଶ୍ରୀଙ୍କ ସ୍ୱାମୀ ପ୍ରଦ୍ୟୁମ୍ନକୁ ଉଠାଇ ଆଣିଥିଲା। ତାଙ୍କୁ ଜେରା ପରେ ସବୁ ଘଟଣା ସାମ୍ନାକୁ ଆସିଥିଲା। ଶୁଭଶ୍ରୀଙ୍କୁ ଆନେସ୍ଥେସିଆ ଇଞ୍ଜେକ୍ସନ ଦେଇ ହତ୍ୟା କରିବାରେ ଦୁଇ ପ୍ରେମିକା ନର୍ସ ରୋଜି ଓ ଇଜିତାଙ୍କ ହାତ ଥିବା ସ୍ପଷ୍ଟ ହୋଇଥିଲା। ଏପରିକି ସେମାନେ ସବୁ ଦୋଷ ସ୍ୱୀକାର ମଧ୍ୟ କରିଥିଲେ। ପୋଲିସ ତିନି ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ତେବେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କଲାବେଳେ ଏହା ଏକ ହତ୍ୟା ବୋଲି ଜାଣିବାକୁ ପାଇଥିଲେ। ପ୍ରଦ୍ୟୁମ୍ନ ଆଉ ଦୁଇ ପ୍ରେମିକା ଶୁଭଶ୍ରୀଙ୍କ ମୃତ୍ୟୁ ପାଇଁ ଦାୟୀ ବୋଲି ତାଙ୍କ ମା ଅଭିଯୋଗ କରିଥିଲେ। ହତ୍ୟା ପଛରେ ପରକୀୟା ପ୍ରୀତି ବୋଲି ସନ୍ଦେହ କରୁଛି ପୋଲିସ। ତେବେ କେତେ ପରିମାଣରେ ଆନେସ୍ଥେସିଆ ଦିଆଯାଇଥିଲା, ପ୍ରଦ୍ୟୁମ୍ନଙ୍କ ପ୍ରେମରେ ଦୁଇ ଯୁବତୀ କିଭଳି ପଡ଼ିଲେ, ଦୁଇ ଯୁବତୀ ଇଞ୍ଜେକ୍ସନ ଦେଲାବେଳେ ଉପସ୍ଥିତ ଥିଲେ କି, ଯୋଜନା କେବେଠୁ ହୋଇଥିଲା, ଏସବୁ ଦିଗକୁ ନେଇ ପୋଲିସ ଏବେ ତଦନ୍ତ କରୁଛି।
ମହିଳା, ତାଙ୍କର ବୟସ 26 ବର୍ଷ। ସେ ସନ୍ଦେହ ଗୋଟେ ସସ୍ପିସିୟସ୍ କଣ୍ଡିସନରେ ତାଙ୍କର ମୃତ୍ୟୁ ହେଇଛି ବୋଲି ଗୋଟେ ଖବର ମିଳିଥିଲା। ଆମେ ତାର ଇନଭେଷ୍ଟିଗେସନ୍ କରିବା ପାଇଁ ଗୋଟେ ସ୍ପେଶାଲ ଟିମ୍ ହେଇଥିଲା। ପ୍ରଥମେ ତାଙ୍କର ଯେଉଁ ତା ହଜବେଣ୍ଡ ଏବଂ ତାଙ୍କର ଲୋକ, ସେମାନେ ଗୋଟେ ଇମ୍ପ୍ରେସନ୍ ଦେବାକୁ ଚାହିଁଲେ ଯେ it is a case of suicide, ଯେ ସେ ସୁଇସାଇଡ୍ କରିଛନ୍ତି ବୋଲି। କିନ୍ତୁ ଯେତେବେଳେ ପୋଲିସକୁ ସନ୍ଦେହ ହେଲା, ଗୋଟେ ସନ୍ଦେହ ଅବସ୍ଥାରେ ଯେହେତୁ ତାଙ୍କ ଡେଡ୍ ବଡି ଆମେ ସିଜ୍ ରିକଭର କରିଥିଲୁ, ତ ଆମେ ତାକୁ ସେଇ ମ୍ୟାଟର ଉପରେ ଡିଟେଲ ଇନଭେଷ୍ଟିଗେସନ୍ କରାହେଇଥିଲା। ଯେତେବେଳେ ଆହୁରି ଟିକେ ଇନଭେଷ୍ଟିଗେସନ୍ କରାହେଲା ଏବଂ ପଚରାଉଚରା କରାହେଲା, ଆମେ ଜାଣିବାକୁ ପାଇଲୁ ଯେ it is a case of murder. ତାଙ୍କୁ ସୁପରିକଳ୍ପନାର ସହିତ କନ୍ସପିରେସି କରି, ଷଡ଼ଯନ୍ତ୍ର କରି ତାକୁ ହତ୍ୟା କରାହେଇଛି ଏବଂ ସେ ହତ୍ୟାରେ ଗୋଟେ ଆନେସ୍ଥେସିଆ ଇଞ୍ଜେକ୍ସନ୍ ୟୁଜ୍ ହେଇଛି, ଯେଉଁଟା ଫୋର୍ସିବଲି ସେ ଜନୈକ ଯେଉଁ ଡିସିଜ୍ଡ ଅଛନ୍ତି ମହିଳା, ତାଙ୍କୁ ଫୋର୍ସିବଲି ସେଇ ଇଞ୍ଜେକ୍ସନଟା ଆଡମିନିଷ୍ଟର କରାହେଇଛି। ମୋଟିଭ ବିଷୟରେ ଆମେ ଏବେ ଆହୁରି ତାକୁ ତଦନ୍ତ କରୁଛୁ, ଖୋଲତାଡ଼ କରୁଛୁ ଯେ କ'ଣ ପାଇଁ ସେ ତା ହଜବେଣ୍ଡ ଏବଂ ତାଙ୍କ ଆସୋସିଏଟ୍ ମିଶିକରି ଏଇ କାମ କଲେ। ବଟ୍ ଆମେ ଯେତେବେଳେ ଡେଡ୍ ବଡିକୁ ଇନକ୍ୱେଷ୍ଟ କରାହେଲା, ପୋଷ୍ଟମର୍ଟମ ପାଇଁ କରାହେଲା, ପଠାହେଲା, ତ ଯେଉଁ ପୋଷ୍ଟମର୍ଟମ କରିଛନ୍ତି ମେଡ଼ିକାଲ ଅଫିସର, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ଏବଂ ଯେତେବେଳେ ଆମକୁ ସଫିସିଏଣ୍ଟ ଏଭିଡେନ୍ସ ମିଳିଲା ଯେ ତାଙ୍କୁ ଫୋର୍ସିବଲି ଏନେସ୍ଥେସିଆ ଇଞ୍ଜେକ୍ଟ କରି ତାଙ୍କର ହତ୍ୟା କରାହେଇଛି, ଆମେ ତିନି ଜଣକୁ, ଯେଉଁମାନେ ଡାଇରେକ୍ଟଲି ଓ ଇନଡାଇରେକ୍ଟଲି ସଂଶ୍ଳିଷ୍ଟ ଥିଲେ, ଆମେ ତିନି ଜଣଙ୍କୁ ଗିରଫ କରିଛୁ ଏବଂ ଏଇ କେସ୍ଟା is under investigation. Pradyumna Kumar ହେଉଛି ହଜବେଣ୍ଡ, ରୋଜି ପାତ୍ର ଆଉ ଏଜିତା ଭୂଇଁଆ ତାଙ୍କର ତା ଦୁଇ ଜଣଙ୍କର ଆକ୍ୱେଣ୍ଟେନ୍ସ।
ତେବେ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପ୍ରଦ୍ୟୁମ୍ନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ସେହିପରି ରିମାଣ୍ଡ ସମୟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭ୍ରକାନ୍ତ ନାୟକଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।